ଡିକ୍ଲାରେସନ୍ ଅଛି ସୁପ୍ରିମକୋର୍ଟ ଦ୍ୱାରା। କାହିଁକି ଆମେମାନେ ଯେବେ ପୋଲାଭରମ ଆରମ୍ଭ ହେଇଥିଲା, ତା ବିଷୟରେ ଏତେ ବିରୋଧ ନଥିଲା। ଦେଖି ସୋ ମୋଟୋ ୟୁନିଲାଟରାଲି ସେମାନେ ହାଇଟ୍ଟା ବଢ଼େଇ ଦେଲେ, ଯାହାଦ୍ୱାରା ବିସ୍ଥାପିତ ଲୋକଙ୍କର ପ୍ରୋବ୍ଲେମଟା ହେଇଯାଇଥିଲା, ଏଇଟା ବେଆଇନ ଥିଲା। ତାର ଏଗେନଷ୍ଟ ଓଡ଼ିଶା ଯାଇଛି ସୁପ୍ରିମକୋର୍ଟକୁ। ତେଣୁ ଯଦି ପବ୍ଲିକ ହିୟରିଂ ସେମାନେ ଚାହୁଁଛନ୍ତି ଆଉ ସୁପ୍ରିମକୋର୍ଟରେ ସେଇଟା ଅର୍ଡ଼ର ଅଛି, that's a welcome step. However, ଆମର ତ ଦାବି ସବୁବେଳେ ରହିବ କି ପୋଲାଭରମଟା ୟୁନିଲାଟରାଲ ହାଇଟ୍ ବଢ଼ାଇବା ଯାହା କରାହେଇଛି ତେଲେଙ୍ଗାନା ଆନ୍ଧ୍ର ସରକାର ଦ୍ୱାରା, ତାକୁ ବନ୍ଦ କରାଯାଉ।
ଏକ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ପୋଲାଭରମ ଆଜି ସରିକିରି ସରିବା ଉପରେ 90 ଭାଗ କାମ ସରିଲାଣି, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗୁଛି। ନମ୍ବର ୱାନ୍, ଇଏ ଆଗରୁ ତ କେବେ ବି ଥରେ ସେଠି ଗ୍ରାମସଭା, ପଲ୍ଲୀ ସଭା କିଛି ହେଇନି। ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯଦି ହବ, ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତା ଥିବାର ଅଛି। ଯେହେତୁ ଆଜି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କେତେ ଗାଁ ବୁଡ଼ୁଛି, କେତେ ପାଣି, କେତେ କିଲୋମିଟର ପାଣି ଆସିବ, କୋଉଠି କୋଉଠି ଜମି ଯାକ ପାଣି ମାଡ଼ିବ, ଏକଥା ରାଜ୍ୟ ସରକାର କିଛି ଖବର ନାହିଁ କି କାଗଜପତ୍ର କିଛି ନାହିଁ।
ଦେଖନ୍ତୁ, ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେବ ତାକୁ ତ ସମସ୍ତେ ସ୍ୱାଗତ କରିବେ, ମୁଁ ବି ସ୍ୱାଗତ କରୁଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଅତୀତରେ ବିଜୁ ଜନତା ଦଳ ସରକାର ଆପଣଙ୍କର 19 ବର୍ଷ ହୋଇଗଲା ବୋଧେ। 19 ବର୍ଷ ଆରମ୍ଭରୁ ଯଦି ଏ ସରକାର ଉଦ୍ୟମ କରିଥାନ୍ତା, ତାହେଲେ ପୋଲାଭରମରେ ଓଡ଼ିଶାର କ୍ଷତିଗ୍ରସ୍ତ ଆଦିବାସୀ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ନ୍ୟାୟ ପାଇଥାନ୍ତେ। ସୁପ୍ରିମକୋର୍ଟରେ ବହୁତ ଦିନରୁ କେସ୍ ପେଣ୍ଡିଂ ଅଛି। ଚିଟଫଣ୍ଡରେ ବଡ଼ ବଡ଼ ଓକିଲ ଦେଇକି ଚିଟଫଣ୍ଡ କେସ୍ ସୁପ୍ରିମକୋର୍ଟରେ କିଭଳି ଲାଗୁ ହେବ ନାହିଁ ସେଥିପାଇଁ ଲଢ଼ିଲେ। କିନ୍ତୁ ପୋଲାଭରମ ଗୋଟେ ସିରିୟସ୍ କେସ୍, ସେଠି ଆଦିବାସୀ ଲୋକମାନେ ବିସ୍ଥାପିତ ହେଉଛନ୍ତି। ଯେତେ ସିରିୟସନେସ୍ ରହିବା କଥା ରାଜ୍ୟ ସରକାରଙ୍କ, ସେତେ ସିରିୟସନେସ୍ ରହିନଥିବା କାରଣରୁ ପୋଲାଭରମ ଲମ୍ବା ହିସାବରେ ଟାଣି ହୋଇ ହୋଇ ଏତେ ବର୍ଷ ହେଲାଣି ଚାଲିଛି।